ZEE5 app download करें और देखें पूरे एपिसोड बिल्कुल फ्री।
ଆଚ୍ଛା ଜେଜେବାପୁ, ଆମର ତ ସବୁ ଦୋକାନରେ ବାସି ମିଠା ବିକିବାକୁ ମନା କରାହେଇଥିଲା ନା? ସେଇଥିପାଇଁ ତ ଗୋଟେ ନିୟମ ବି କରାହେଇଥିଲା, ଯଦି ଆମର କିଛି ମିଠା ବଞ୍ଚିଯାଏ ତାହେଲେ ସେଟା ରାତିରେ ଗରିବ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦିଆଯିବ। ମତେ ଲାଗିଲା ବଡ଼ ଭାଇଙ୍କ ଦୋକାନରେ ଯେଉଁ ସବୁ ନୂଆ କର୍ମଚାରୀମାନେ ଆସିଛନ୍ତି ସେମାନେ କିଛି ଗଣ୍ଡଗୋଳ କରୁଛନ୍ତି, ଆଉ ସେଇଥିପାଇଁ ମୁଁ।
କ'ଣ ଝିଲି, ତୁ କ'ଣ କଲୁ?
ଜେଜେ, ଆକ୍ଚୁଆଲି ଝିଲି NGO worker ହେଇକି ସେଠି ଗୋଇନ୍ଦାଗିରି କରିବା ପାଇଁ ଯାଇଥିଲେ, କିନ୍ତୁ ସନ୍ଦୀପ ଆଉ ଟିନାଙ୍କ ହାତରେ ଧରା ପଡ଼ିଲେ। ଜେଜେ, ଏଇ କଥା କ୍ଲିଅର ଯେ ସନ୍ଦୀପ ଭାଇ ଦୋକାନରେ ବାସି ମିଠା ବିକ୍ରି ହେଉଛି। ଆଉ ଏଇ ବିଷୟରେ ଯେତେବେଳେ ଘରର ବଡ଼ ପୁଅ ଜାଣିଲେ, ସେତେବେଳେ ସେ ନିଜ ପେସେନ୍ସ ହରେଇ ସନ୍ଦୀପ ଭାଇଙ୍କୁ କହିଲେ ନିଜ ବିଜନେସ୍ରୁ ଅଲଗା ହେଇଯିବା ପାଇଁ, ମାନେ ସନ୍ଦୀପ ଭାଇଙ୍କ ଅଣ୍ଡରରେ ଯେତେଟା ବି ଦୋକାନ ଅଛି ସେଟା ଅଲଗା କରିଦେବା ପାଇଁ।
ଆଉ ଏ କଥାକୁ ନେଇକି ଯେଉଁ ଲେଖାଲେଖି ହେଉଛି ତା ବିଷୟରେ ତ କାହିଁ କିଛି କହିଲନି?
କ'ଣ ଲେଖା ଲେଖି? ଲେଖା ଲେଖି କ'ଣ?
ଜେଜେ, ତମେ ଶାନ୍ତ ହୁଅ ପ୍ଲିଜ୍, ସେମିତି କିଛି ବି ହେଇନି। ଖାଲି ସୋସିଆଲ ମିଡ଼ିଆରେ ଲେଖାଯାଉଛି କି ମିଠା ମହଲ ବାସି ମିଠା ବିକ୍ରି କରିକି ପ୍ରଫିଟ୍ କମାଉଛି, ଆଉ ସେ ବାସି ମିଠା ଖାଇକି ଲୋକମାନଙ୍କର ଦେହ ଖରାପ ହେଉଛି। କିନ୍ତୁ ଏସବୁ କଥାକୁ ନେଇକି ଏତେ ଟେନସନ୍ ହେବା ଦରକାର ନାହିଁ ଜେଜେ। ଲୋକମାନଙ୍କୁ ଆପଏଣ୍ଟ କରିକି ବି ଏସବୁ କମେଣ୍ଟ ଲେଖାଯାଇପାରେ, it's not a big deal. କିନ୍ତୁ ଏଇସବୁ ଜିନିଷ ହେଲେ ବିଜନେସକୁ ଆଫେକ୍ଟ କରିବ ଜେଜେ, that's true.
ହଁ, ଠିକ କଥା। ଏଇ କାରଣ ପାଇଁ ବଡ଼ ଭାଇ ଏତେ ଜୋରେ ରାଗି ଯାଇଥିଲେ।
ଛି ଛି ସୁଷମା, ଆମେ ସବୁ ଜାଗାରେ ବଦନାମ ହେଇଯିବା, ସବୁ ଦୋକାନରେ ଆମର ସେଲ୍ କମିଯିବ। ଏବେ ଆମେ କ'ଣ କରିବା ଝିଲି? ଆରେ ଆମ ଦୋକାନରେ ତ ଭଲ କ୍ୱାଲିଟି ମିଠା ଅଛି, ହେଲେ ସନ୍ଦୀପ ଏମିତି କ'ଣ କଲା? କୁଆଡ଼େ ଗଲା ସେ? ଡାକ ସେ ସନ୍ଦୀପକୁ।
ବାବା, ସନ୍ଦୀପ ଘରେ ନାହିଁ। କାଲି ରାତିରୁ ଟିନା ସନ୍ଦୀପକୁ ନେଇ ତା ଘରକୁ ପଳେଇଛି।
ମା, ସେମାନେ କ'ଣ ପେପର ରେଡି କରିବେ ଆମ ବିଜନେସକୁ ଦିଭାଗ କରିବା ପାଇଁ। ମୋତେ ଲାଗୁଛି ଟିନା ଆମ ବିଜନେସକୁ ଏକାଠି ରହିବାକୁ ଦବନି। ସତରେ ବାବା, ଆମ ବିଜନେସ୍ ଦିଭାଗ ହେଇଯିବ।
ବାବା, ତମେ ତ କହୁଥିଲ ନା ସନ୍ଦୀପ ଆମ ବିଜନେସକୁ ଦେଖୁଛି।
ସେଇଥିପାଇଁ ମୁଁ ଆଶ୍ରମ ଯାଇଥିଲି ସତ୍ସଙ୍ଗ କରିବା ପାଇଁ। ଆଉ ଆଶ୍ରମରେ ଗୁରୁଦେବ ବାରମ୍ବାର କହୁଥିଲେ, ମଣିଷ ମନ ନ ବଦଳେଇଲେ ଶାନ୍ତି ମିଳେନି। କେଜାଣି ଏ ଟିନା ସନ୍ଦୀପକୁ କଣ ବୁଝାଉଛି ସେ କଥା ଭଗବାନ ଜାଣନ୍ତି।
ଜେଜେ, ତମେ ସନ୍ଦୀପ ଭାଇ ସହିତ କଥା ହେବ କି? ଗୋଟେ ମିନିଟ୍, ମୁଁ ତାକୁ ଫୋନ୍ କରେ।
ନାଇଁ, ଏଇନା ଫୋନ୍ କରି କିଛି ଫାଇଦା ନାହିଁ। କେବେ ନା କେବେ ତ ଏଇଟା ହବାର ଥିଲା, ଆଜି ହେଇଗଲା। ଏବେ ଏଇ ପରିସ୍ଥିତିରେ ସନ୍ଦୀପକୁ ମାନି ନେବାକୁ ପଡ଼ିବ। ସମୁ ତା ଜାଗାରେ ବିଲକୁଲ ଠିକ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।